ମୁଁ ଆଜ୍ଞା ପ୍ରଫେସନାଲ ଡାଙ୍କାର ଥିଲି, ଯାହାକୁ ଖାଣ୍ଟି ଗାଉଁଲି ଭାଷାରେ କୁହା ହୁଏ ଘୋଡ଼ା ମାତାଲି। ସେଦିନ ଦଶହରା, ଆଉ ମୁଁ ସେଦିନ ଦେଶୀ ମଦ ଗୁଡ଼ାକ ପିଇ ବୋବାଲ ହେଇଯାଇଥିଲି। ଯେତିକି ନିଶା ହେଇଥିଲା ସେତିକିରେ ମୁଁ ସନ୍ତୁଷ୍ଟ ନଥିଲି। ଆଉ ଟିକେ ନିଶା ହବା ପାଇଁ ପିଇବାକୁ ଇଚ୍ଛା କଲି, ହେଲେ ପାଖରେ ପଇସାଟିଏ ନଥିଲା। ତେଣୁ ମୁଁ କରିବି କଣ? ଘରେ ଆମ ପରିବାର ଲୋକଙ୍କ ଭିତରେ ପାଟିତୁଣ୍ଡ କଲି, ମତେ ଟଙ୍କା ଦିଅ, ମୁଁ ମଦ ପିଇବି। ମତେ ଟଙ୍କା ଦିଅ, ମୁଁ ମଦ ପିଇବି। ମୋ ପାଖରେ ପଇସା ନାହିଁ, ଦିଅ, ନହେଲେ ସବୁ ପିଟିବି। ଏଇଭଳିଆ ମୁଁ ଘରେ ହାମଲା କରୁଥାଏ। ସେତିକି ବେଳେ ମୋର ଜଣେ ସାଙ୍ଗ ଆସିଲା। ସେ ମୋର ପାଟିତୁଣ୍ଡ ଦେଖି ମତେ ସାନ୍ତ୍ୱନା ଦେଲା, କହିଲା, ଏ ପାଟି କରୁଛୁ କାହିଁକି ବେ? ଏ ନେ, ଏ 500 ଟଙ୍କା ନେ, ଯା ଚାଲିଯା। 500 ଟଙ୍କା ଯାକର ପେଟେ ମଦ ପିଇଦବୁ, ଫାଟୁଲ ହେଇ ପଡ଼ିଥିବୁ। ମୁଁ ତ ଟିକେ ନିଶାରେ ଥିଲି, ମାନେ 100%ରୁ 70% ନିଶାରେ ଥିଲି। ଯେମିତି ସେ ସାଙ୍ଗ ମତେ ଏଇ 500 ଟଙ୍କିଆ ନୋଟଟା ଧରାଇ ଦେଲା, ମୋ ଲାଞ୍ଜ ପୁରା ସିଧା ହେଇଗଲା। ମୁଁ ଟଳେ ମଳେ ଟଙ୍ଗ ଟଙ୍ଗ ହେଇ ଚାଲିଲି, ଆମ ଗାଁ ଦେଶୀ ମଦ ଭାଟିକୁ ପହଞ୍ଚିଗଲି। ମଦ ଭାଟିରେ ଗୋଟେ ବୋତଲ ଦେଶୀ ମଦ ପିଇ ସାରିଲି। ତାପରେ ସେ ମଦ ବାଲିକୁ ଏ 500 ଟଙ୍କିଆ ନୋଟ ପଢ଼େଇଥିଲି। ସେ ମଦ ବାଲି ବି କିଏ ଜାଣେ କିସ ବୁଝିଲା, ମତେ କହିଲା, ବେ ଏଇଟା ତୁ ନେଇଯା, ମୋ ପାଖରେ ଖୁଚୁରା ନାହିଁ, ଏଇଟା ତୁ ନେଇଯା, ଖୁଚୁରା କରିକି କାଲିକି ଦବୁ, ମୁଁ ଏଡ଼େ ବଡ଼ ନୋଟଟା ରଖିପାରିବି ନାହିଁ। ମୁଁ ବି ଖୁସି ହେଇଗଲି, ଯାହଉ ମୋର ସେ 500 ଟଙ୍କିଆ ନୋଟଟା ପୁଣି ମୋ ହାତକୁ ଫେରି ଆସିଲା। ମୁଁ ବି ଖୁସି ହେଇ ସେଠୁ ଟଳମଳ ହେଇ ଟଳମଳ ହେଇ ଘରକୁ ଆସିଲି। ଗୋଟେ ଗୋଡ଼ ୱେଷ୍ଟ ବେଙ୍ଗଲରେ ପଡୁଥାଏ, ଆଉ ଗୋଟିଏ ଗୋଡ଼ ଆନ୍ଧ୍ରରେ ପଡୁଥାଏ, କୋଉଠି ବି ମୁଁ ହାମଳି ଯାଉଥାଏ। ଏମିତି ହେଇ ଯାଉ ଘରକୁ ଆସିଲି। ଘରେ ପହଞ୍ଚିବା ପରେ ମୋ ୱାଇଫ ମତେ କହିଲା, ଆଜି ଦଶହରାଟାରେ ତୁମେ ଏମିତି ନିଶା ହେଇଗଲ, ଆଉ ମୋ ଭଉଣୀ ଆସିବ ଯେ ତାର ଛୁଟି ପଡ଼ିଯାଇଛି ଦଶହରାଟାରେ, ସେ ଆସିବ କହୁଥିଲା, ତାକୁ ଆଣିବାକୁ ଯିବ କିଏ? ମୁଁ ମୋ ୱାଇଫକୁ କହିଲି, ତୁ ସେଇଟା ଚିନ୍ତା କରନି, ଏଇଟା ଗୋଟିଏ ଟାଙ୍କି, ଏ ଟାଙ୍କି ଫୁଲ ହବା ମଦ ପଶିଯିବ, ହେଲେ ମୋର କିଛି ହବନି। ଯୋଉ କାମ କରିବାକୁ କହିବ ମୁଁ ସେ କାମ ଶହେ ଶହେରେ ଠିକ କରିବି। ତ ଭଉଣୀ ଆସିବ ତ ଠିକ ଅଛି, ମୁଁ ଯାଉଛି ତାକୁ ବସଷ୍ଟାଣ୍ଡରୁ ନେଇକି ଆସିବି।
ଏହା କହି ମୁଁ ସେଇ 500 ଟଙ୍କିଆ ନୋଟଟେ ଅଛି, ସେଦିନ ମୋର ଆଉ ଟଙ୍କା ନାହିଁ, ପଇସା ନାହିଁ। ସେ 500 ଟଙ୍କିଆ ନୋଟ ଧରି ମୁଁ ବାରିପଦା ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲି। ଶାଳୀ ମୋର ଆସି ବସ୍ ଷ୍ଟାଣ୍ଡର ୱେଟିଂ ରୁମରେ ଅପେକ୍ଷା କରିଥିଲା, କେତେବେଳେ ଭେଣେଇ ଭାଇ ଆସିବ, ମୋତେ ନେଇକି ଯିବ। ଯାହା ହଉ, ମୁଁ ପହଞ୍ଚିଗଲି, ତା ମନ ଭାରି ଖୁସି। ସେ ଖୁସିରେ ମୋତେ ଜୁହାରି ଦେଲା, କହିଲା, ଭାଇ, ମୁଁ ଆଜି ହଷ୍ଟେଲରେ କିଛି ଖାଇନି। କାହିଁ, ମୁଁ ଜାଣିଥିଲି ତମେ ତ ଆସିବ ମୋତେ ନବାକୁ, ତମେ ବହୁତ ଖୁଆଉ ଖୋଇବ। କିନ୍ତୁ ସେଦିନ 500 ଟଙ୍କିଆ ଅଛି ମୋ ପାଖରେ, ମୋ ମନ ବି ବିନ୍ଦାସ, ମୁଁ ଆଉ ଡରୁନି। ତାକୁ କହିଲି, ଆଲୋ, କ'ଣ ଖାଇବୁ? ଯା ହୋଟେଲକୁ ଯା, ସେ ହୋଟେଲରୁ ଖାଇକି ପଳେଇବା। ତୋ ନାନୀ ଆଜି କିଛି ରାନ୍ଧିନି, ଆଜି ଦଶହରାଟାରେ ଶଳା ଉପାସରେ ମତେ ରଖିଛି, କିଛି ରାନ୍ଧିନି। ଯା ହୋଟେଲରୁ ତୋର ମୋର ଖାଇଦେବା, ଘରକୁ ଚାଲିଯିବା। ଏହା କହିବାରୁ ଶାଳୀ ମୋର ଭାବିଲା ଯେ ଆଜି ଭେଣେଇ ଭାଇ ଫୁଲ ପାୱାରରେ ଅଛି, ସବୁଆଡୁ ଟଙ୍କାରେ ବି ପାୱାର ଆଉ ପାୱାର ପ୍ଲସରେ ବି ପାୱାରରେ ଅଛି। ଯାଉ, ସେ ମୋ ସହିତ ହୋଟେଲକୁ ଗଲା। ହୋଟେଲରେ ଆମେ ଖାଇଦେଲୁ। ଖାଇସାରିଲା ପରେ ମୁଁ ହୋଟେଲର କ୍ୟାସିୟରଙ୍କୁ ଏଇ ନୋଟଟା ଦେଲି। କ୍ୟାସିୟର କ'ଣ କଲେ, କାଉଣ୍ଟରରୁ ବାହାରି ଆସିଲେ, ସିଧା ମୋ ବାହୁକୁ ଧରିଲେ, ଘୋଷାରି ଘୋଷାରି ନେଇଗଲେ। ଚାଲ, ଘୋଷାରି ଘୋଷାରି ନେଇଗଲେ କୋଉଠିକି? ତାଙ୍କର ଯୋଉ ବାସନ ହାଣ୍ଡି କୁଣ୍ଡି ଧୋଇବାର ଜାଗାଟା, ସେଇଠିକି ମତେ ନେଇଗଲେ। ଆଉ କହିଲେ, ଏଗୁଡ଼ା ସବୁ ଧୋଇ ସାରିବୁ, ଯେତିକି ବାସନ ପଡ଼ିଛି ସବୁ ବାସନ ଧୋଇ ସାରିବୁ, ଯେତିକି ହଣ୍ଡା ଅଛି ସବୁ ହଣ୍ଡା ଧୋଇ ସାରିବୁ, ତାପରେ ତତେ ଛାଡ଼ିବି। ତା ଧମକ ଦେଖି ଭାଇ ମୋର ଯୋଉ 100% ନିଶା ହେଇଯାଇଥିଲା, ସେଥିରୁ ପାରଦ ସ୍ତର ଟିକେ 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 କମିଲା, 90% ହେଇଗଲା। ତାପରେ ଯେତେବେଳେ ବାସନ ଧୁଆ ଗଲେ, ମୁଁ ଭାବିଲି କ'ଣ କଥା। ମୁଁ ତାକୁ କହିଲି, ଇଏ କ'ଣ କରୁଛ ହେ? ମୋର ଭୁଲ କ'ଣ? ଆମେ ଖାଇଲୁ, ଆମେ ତୁମର କଷ୍ଟମର, ଖାଇଲୁ, ତାପରେ ଆପଣଙ୍କୁ ପଇସା ଦେଲୁ, ଅଥଚ ଆପଣ ଏମିତି କ'ଣ କରୁଛନ୍ତି? ମୁଁ ବାସନ ଧୋଇବି କାହିଁ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି? ସେ ସାଲା କେସିୟର, ମୋଟା ସୋଟା ଲୋକ, ମିଲିଟାରୀ ଭଳିଆ ଦେଖାଯାଉଛି, ମତେ ଗୋଟେ ଚାପୁଡ଼ା ମାଇଲା। ମୋ ସଙ୍ଗେ ସଙ୍ଗେ ନିଶାର ଆଉ 40% କମିଗଲା, ମାନେ 50%କୁ ମୁଁ ଆସିଗଲି। ତାପରେ ମୁଁ ତାକୁ ପଚାରିଲି, କ'ଣ ପାଇଁ ମତେ ଏମିତି ରାଗୁଛ? ନା ମତେ ଆଗରୁ କେଠି ଦେଖିଛ, ନା ମୁଁ ତୁମର କ'ଣ କ୍ଷତି କରିଥିଲି? ସେଠୁ ସେ କହୁଛି, ଭାଇ, ମିଲଟା ଖାଇଦେଲା ବେଳେ ଖାଇଦେଲୁ, ତାପରେ ଦେଲା ବେଳକୁ କ'ଣ ଦଉଛୁ? 500 ଟଙ୍କିଆ ନୋଟ। ଏ 500 ଟଙ୍କିଆ ନୋଟ ଆମେ କ'ଣ କରିବୁ? ତୁ ନେଇଯା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି, କ'ଣ 500 ଟଙ୍କିଆ ନୋଟ? ମୁଁ ଗଲି ମଦ ପିଇଲି, ମଦ ବାଲି ନେଲା ନାହିଁ। ଏଠି ହୋଟେଲ ଆସିଲା ବେଳକୁ ହୋଟେଲ ବାଲା ବି ମତେ କହୁଛି, ସେ ନୋଟ ଆମର ଦରକାର ନାହିଁ, ତୁ ନେଇଯା। ପୁଣି କହୁଛି, ବାସନ ହାଣ୍ଡି କୁଣ୍ଡି ଯାହା ଅଛି ସବୁ ସଫା କରିକି ଯିବୁ। ମୁଁ ଚିନ୍ତାରେ ପଡ଼ିଲି। ତାକୁ ପୁଣି ରିପିଟ୍ କଲି ଯେ ଭାଇ, କ'ଣ ହେଇଛି ଏ ନୋଟଟାରେ? କ'ଣ ହେଇଛି? 500 ଟଙ୍କିଆ ନୋଟ ତ ଆଜିକାଲି ଚାଲୁଛି, ପାନ ଦୋକାନୀ ତାକୁ ଖୁଚୁରା କରିଦଉଛନ୍ତି, ଆପଣ କ'ଣ ହୋଟେଲ ବାଲା ଖୁଚୁରା କରିପାରୁନାହାନ୍ତି? ମତେ ସେ କେସିୟର ଆଉ ଗୋଟେ ଚଟକଣା ମାଇଲା। ସେ ଚଟକଣାରେ ମୋର ଯୋଉ ନିଶା 50% ଥିଲା, ସେଟା ଜିରୋକୁ ଆସିଗଲା। ମୁଁ ପୁରା ଷ୍ଟ୍ରଙ୍ଗ ମ୍ୟାନ୍ ହେଇଗଲି। ସେଠୁ ମତେ କହିଲା, ତୁ କେତେ ନମ୍ବର ମାତାଲି ବେ? ଆ ମୁଁ କହିଲି, କାହିଁକି? ମୁଁ ଡେଲି ପିଏ, ଦିନେ ଅଧେ ପିଏନି, ମୁଁ ଡେଲି ପିଏ, କମ୍ ପିଏନି, ଗୋଟେ ନିପ୍ ହୁଏନି କି ଗୋଟେ କ୍ୱାର୍ଟ ହୁଏନି, ମୁଁ ଏକାଥରେ ବାଲ୍ଟିଏ ଦେଶୀ ମଦ ପିଏ। ସେଇଠୁ ସେ କହିଲା, ସେଥିପାଇଁ ତୋର ଭେଜା ଖରାପ ହେଇଯାଇଛି, ଆଉ ଏଇ ଖେଳନା 500 ଟଙ୍କିଆ ନୋଟଟା ଆଣିକି ତୁ ମତେ ଦଉଛୁ। ଶଳା ଦି ଜଣ ଖାଇଦେଲ ବେଶ ତ, ଦି ଜଣ ଖାଇଦେଲ 300 ଟଙ୍କାର, ଦେଇକି ଦଉଛୁ ଏଇ ଖେଳନା 500 ଟଙ୍କିଆ ନୋଟ। ତତେ କଣ କରିବି? ବାସନ ଧୁଆ କରେଇବି, ପୁଣି ତତେ ନେଇଯିବି ମୋ ସ୍ତ୍ରୀର ଗୋଡ଼ ମାଲିସ କରେଇବି। ଏମିତି ସେ ଧମକିଲା। ମୁଁ ତାକୁ କହିଲି, ଭାଇ ପ୍ଲିଜ, ମୋର ଭୁଲ ହେଇଛି, ମୁଁ ନିଶାରେ ଥିଲି, ମୋ ସାଙ୍ଗ ଏଇ ଟଙ୍କାଟା ମୋତେ ଦେଲା ଆଉ ମୁଁ 500 ଟଙ୍କିଆ ବୋଲି ଭାବି ତାକୁ ସାଇତିକି ପକେଟରେ ରଖିଛି, ମୋ ପାଖରେ ଆଉ ପଇସା ନାହିଁ। ଭାଇ ପ୍ଲିଜ ମୋତେ କ୍ଷମା କର, ମୁଁ ଆଉ ଏ ଭୁଲ କରିବିନି, ବରଂ ମୋ ସାର୍ଟ ପ୍ୟାଣ୍ଟ ରଖ, ମୋତେ ଛାଡ଼ିଦିଅ। କାହିଁ ତୁମେ ଏମିତି ମୋତେ ବେଜିତ କଲେ? ସାଙ୍ଗରେ ମୋ ଶାଳୀ ଅଛି, ସେ ମୋତେ ଗୋଟେ କ'ଣ ଭାବିବ, ମୋ ଭେଣେଇ ଭାଇଟା ଏତେ ନୀଲ। କିନ୍ତୁ କେସିୟର ମୋତେ କହିଲା, ଆଜି ତମେ ଯୋଉ ସବୁ ପରିସ୍ଥିତିର ସାମ୍ନା କଲ, ଏସବୁ କେବଳ ମଦ ପିଇବା ଦ୍ୱାରା ହେଲା। ତେଣୁ ଗୋଟେ କଣ୍ଡିସନ ହଉଛି, ତମେ ମଦ ପିଆ ଜୀବନରୁ ଛାଡ଼ିଦବ ଯଦି, ତେବେ ଏମିତି ଆଉ କେବେ ଠକିବନି। ମୁଁ ଭାବୁଛି ତୁମେ ଆଜି ପ୍ରଥମ ଥର ପାଇଁ ଏମିତି ଠକିନ କି ଏମିତି ପରିସ୍ଥିତିର ଶିକାର ହେଇନ। ଆଗରୁ ବି କୋଉଠି ତୁମେ ଏମିତି ପରିସ୍ଥିତିର ଶିକାର ହେଇଥିବ, ସେଟା ଏଇ ଜାଲି ଟଙ୍କା ପାଇଁ ନ ହଉ, ଅନ୍ୟ କୌଣସି କାରଣ ପାଇଁ ବି ହେଇଥାଇପାରେ। ତେଣୁ ମୋ ଭାଇ, ତମ ପିଲା ଛୁଆ ସଂସାର ଅଛି, ଘର ସଂସାର କରିଛ, ତେଣୁ ତୁମେ ଇଏ ମଦ ପିଆ ଛାଡ଼ିଦିଅ, ଭଲ ମଣିଷ ହେଇଯାଅ, ଲୋକ ତୁମକୁ ସମ୍ମାନ ଦେବେ। ଗ୍ରାହକ ଭଗବାନ, ମୁଁ ତୁମକୁ ନମସ୍କାର କରିବା କଥା, ତୁମକୁ ମୁଁ କାହିଁକି ଏମିତି ବେଜିତ କରିବି? ଯେତେବେଳେ ତୁମେ ପ୍ରଥମେ ହୋଟେଲକୁ ଏଣ୍ଟ୍ରି କଲ, ମୁଁ କହିଥିଲି ନା, କେତେ ହସ ହସ ମୁହଁରେ welcome କରି ଡାକିଲା ଭଳିଆ କହିଥିଲି, ଆସନ୍ତୁ ଆସନ୍ତୁ, କ'ଣ ଖାଇବେ, ବସନ୍ତୁ, ଆସନ ନିଅନ୍ତୁ, ଫାଙ୍କା ଅଛି, ବସନ୍ତୁ, ସଜାଡ଼ି ଦେଇଥିଲି କି ନାହିଁ? କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ତମର ଆଚରଣ, ତମର କାର୍ଯ୍ୟକଳାପ ଏସବୁ ଦେଖି ମୋତେ ରାଗ ମାଡ଼ିଲା ଯେ ଲୋକଟା ନିଜେ ଖାଇଲା, ପୁଣି ଗୋଟେ କୋଉ ଟୋକଳିକୁ ଆଣିକି ଖୁଆଇଲା, ଅଥଚ ଦେଲା ବେଳକୁ ଗୋଟେ ଖେଳନା ଟଙ୍କା ମୋତେ ଦଉଛି, ମାନେ ମୋ ସହିତ ଖେଳୁଛି, ଏଇଆ ମୁଁ ଭାବିଲି। ହେଲେ ଯେତେବେଳେ ମୁଁ ବାରି ପାରିଲି ଯେ ମହମହ ଗନ୍ଧ ବାହାରୁଛି, ମୁଁ ଜାଣିଲି ଯେ ତମେ ପାୱାର ପ୍ଲସ୍ ବହୁତ ଠୁକି ଦେଇଛ। ପାୱାର ପ୍ଲସ୍ରେ ଅରିଜିନାଲ ପଇସା ସାରି ଦେଇକି ଡୁପ୍ଲିକେଟ୍ ପଇସା ଧରି ବଜାରରେ ବୁଲୁଛ, ସେଥିପାଇଁ ମୁଁ ତମକୁ ଏମିତି ବେଜିତ କଲି। ସେଠୁ ମୁଁ କହିଲି, ଭାଇ, ଯାହା ହବାର ହେଇଗଲା, ଆମର ବିଲ୍ କେତେ ହେଇଛି କୁହନ୍ତୁ ନା, ମୁଁ ଆଉ ଥରେ ଫେରିବି, ଆପଣଙ୍କୁ ବିଲ୍ ପେମେଣ୍ଟ କରିବି, କିନ୍ତୁ ଏବେ ମୋତେ ଯିବାକୁ ଦିଅନ୍ତୁ, ମୋ ଶାଳୀକୁ ଘରେ ପହଞ୍ଚେଇ ଦିଏ। ସେଇଦିନଠୁ ଆଜ୍ଞା କାନ ନାକ ମୁଣ୍ଡି ହେଲି, 101 ଥର ଉଠବସ ହେଲି ଆଉ ମଦ ପିଆ ଛାଡ଼ିଦେଲି। ପ୍ରିୟ ଭାଇ ଭଉଣୀ, ଯଦି ଏ ସମାଜରେ ଥିବା ମଦ୍ୟପ ଭାଇମାନେ ଯଦି ମଦ ପିଆ ଛାଡ଼ି ଦିଅନ୍ତି, ତେବେ ସେମାନଙ୍କର ଜୀବନ ଅତି ସୁଖମୟ ହେବ, ଆନନ୍ଦଦାୟକ ହେବ। ସେମାନଙ୍କ ପରିବାର, ପିଲାଛୁଆ ସମସ୍ତେ ସୁଖ ଶାନ୍ତିରେ ଅତି ଆନନ୍ଦରେ କାଳାତିପାତ କରିପାରିବେ। ମଦ ପିଅନ୍ତୁ ନାହିଁ, ରୋଗଗ୍ରସ୍ତ ହୁଅନ୍ତୁ ନାହିଁ, ଆୟୁଷ ଥାଉ ଥାଉ ଆରପାରିକୁ ଯାଆନ୍ତୁ ନାହିଁ। ଆଉ ନିଜେ ମଦ ପିଇ ନିଜର ଅୟସ ମେଣ୍ଟାଇ ନିଜର ଜନ୍ମିତ ସନ୍ତାନମାନଙ୍କୁ ଅବହେଳା କରନ୍ତୁ ନାହିଁ, ସେମାନଙ୍କୁ ଦୁଃଖରେ ଜର୍ଜରିତ କରନ୍ତୁ।